ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଓଡ଼ିଆ ଝିଅ ତଥା ପ୍ରଥମ ଓଡ଼ିଆ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କୁ ଭେଟିଲେ ଓଡ଼ିଶାର ବିଧାୟକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଇସିନା ହିଲ୍ସରେ ଅଭିନନ୍ଦନ ଜଣାଇଛନ୍ତି ଓଡ଼ିଶାର ବିଧାୟକ। ମହାମହିମଙ୍କୁ ଭେଟି ଅଭିନନ୍ଦନ ଜଣାଇବା ସହ ଓଡ଼ିଶା ବିକାଶ ଧାରାକୁ ଆଗକୁ ନେବାକୁ ବିଧାୟକମାନେ ରାଷ୍ଟ୍ରପତିଙ୍କ ସହଯୋଗ ଲୋଡ଼ିଛନ୍ତି। ଏହାସହ ମହାମହିମଙ୍କୁ ଓଡ଼ିଶା ବିଧାନସଭା ପକ୍ଷରୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ, ରୂପାର ଜଗନ୍ନାଥଙ୍କର ମୂର୍ତ୍ତି, ଓଡ଼ିଶାର କଳା ସଂସ୍କୃତି ଉପରେ ଅନେକ ଚିତ୍ର ଉପହାର ଦିଆଯାଇଛି। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ 24 ଜଣିଆ ବିଧାୟକ ଦଳ ଦିଲ୍ଲୀ ଯାଇଛନ୍ତି। ଏହି ଟିମ୍ରେ ବିଜେଡ଼ିର 15 ଜଣ, ବିଜେପିର 6 ଜଣ, କଂଗ୍ରେସର 3 ଜଣ ଓ ସିପିଆଇଏମ୍ର ଜଣେ ବିଧାୟକ ସାମିଲ ହୋଇଛନ୍ତି। ପୂର୍ବରୁ ଓଡ଼ିଶା ବିଧାନସଭାର ସଦସ୍ୟ ଥିବା ଦ୍ରୌପଦୀ ଗୃହରେ ମନ୍ତ୍ରୀ ଭାବରେ ମଧ୍ୟ ନିଜର ଦକ୍ଷତା ଦେଖାଇ ସାରିଛନ୍ତି। ସାକ୍ଷାତ ସମୟରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଦ୍ରୌପଦୀଙ୍କୁ ଶାଢ଼ୀ ଏବଂ କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି କୋରାପୁଟ କୋଟପାଡ଼ରେ ତିଆରି ଏକ ସ୍ୱତନ୍ତ୍ର ଶାଢ଼ୀ ଉପହାର ଦେଇଥିଲେ। ଏହାଛଡ଼ା କଟକ ପ୍ରସିଦ୍ଧ ତାରକସି ତିଆରି ଏକ ଜଗନ୍ନାଥଙ୍କର ପ୍ରତିମା ମଧ୍ୟ ଦିଆଯାଇଥିଲା। ବିଜେପିର ବରିଷ୍ଠ ବିଧାୟକ ବିଷ୍ଣୁ ସେଠୀ ଏକ କବିତା ପୁସ୍ତକ ପ୍ରଦାନ ସହ ଏହାକୁ ଆବୃତ୍ତି କରି ରାଷ୍ଟ୍ରପତିଙ୍କୁ ଶୁଣାଇଥିଲେ। Bureau report, mobile news 24/7।